ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ସମସ୍ତ କର୍ମଚାରୀମାନେ ପାଇବେ ଟ୍ୟାକ୍ସ ସମ୍ବନ୍ଧୀୟ ଏହି ବଡ଼ ସୁବିଧା। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି, ଆମର ଏମ୍ପ୍ଲୟି ମାନେ କ'ଣ ସବୁ ଟ୍ୟାକ୍ସ ସମ୍ବନ୍ଧୀୟ ସୁବିଧା ପାଇବେ। ତେଣୁ ତା ପୂର୍ବରୁ କହି ରଖିବି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ଦେଖନ୍ତୁ, ଆପଣମାନେ ଏଇଠି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏଇଟା ହେଉଛି ଆମର କରେଣ୍ଟ ଟ୍ୟାକ୍ସ ସ୍ଲାବ। ଅର୍ଥାତ୍ ଏହି ଟ୍ୟାକ୍ସ ସ୍ଲାବରେ ଆପଣମାନେ ଇନକମ୍ ଟ୍ୟାକ୍ସ ଦଉଛନ୍ତି। ତେଣୁ ଏଠି ଦି ପ୍ରକାର ଟ୍ୟାକ୍ସ ରିଜିମ୍ ଏବେ ଚାଲିଛି। ଗୋଟେ ହେଲା ଓଲ୍ଡ ଟ୍ୟାକ୍ସ ରିଜିମ୍, ଆଉ ଗୋଟେ ଚାଲିଛି କ'ଣ? ନ୍ୟୁ ଟ୍ୟାକ୍ସ ରିଜିମ୍। ଆପଣମାନେ ଯେକୌଣସି ଗୋଟେ ଟ୍ୟାକ୍ସ ରିଜିମ୍ରେ ଟ୍ୟାକ୍ସ ଭରିପାରିବେ ଏବଂ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିପାରିବେ। ତେଣୁ ଏଠି ଯେଉଁ ଓଲ୍ଡ ଟ୍ୟାକ୍ସ ରିଜିମ୍ରେ ଥିଲା ଆମର କ'ଣ ନା ଅପ୍ ଟୁ 2.5 ଲକ୍ଷ ଯାଏଁ ଟ୍ୟାକ୍ସ ଥିଲା ନିଲ୍ ଏବଂ ନ୍ୟୁ ଟ୍ୟାକ୍ସ ରିଜିମ୍ରେ, ଯେଉଁ ନ୍ୟୁ ଟ୍ୟାକ୍ସ ରିଜିମ୍ ଚାଲିଥିଲା, ସେଥିରେ ଅପ୍ ଟୁ 3 ଲକ୍ଷ ପର୍ଯ୍ୟନ୍ତ ଥିଲା କ'ଣ ନା ଟ୍ୟାକ୍ସ ରେଟ୍ ନିଲ୍ ଥିଲା। ଅର୍ଥାତ୍ ଇନକମ୍ ଟ୍ୟାକ୍ସ କିଛି ଦବାକୁ ପଡ଼ିନଥିଲା। କେତେ ପର୍ଯ୍ୟନ୍ତ ନା 3 ଲକ୍ଷ ଟ୍ୟାକ୍ସ, ସରି, 3 ଲକ୍ଷ ଇନକମ୍ ପର୍ଯ୍ୟନ୍ତ ଆପଣମାନେ କୌଣସି ପ୍ରକାର ଟ୍ୟାକ୍ସ ଦଉନଥିଲେ। କିନ୍ତୁ ଏବେ ଆଉ କ'ଣ ଥିଲା? ହଁ, ଏଠି ଆଉ ଟିକେ ଦେଖିଦେବା। 3ରୁ 6 ଲକ୍ଷ ଯାଏଁ ଆମର ଥିଲା କ'ଣ 5% ଟ୍ୟାକ୍ସ। 6ରୁ 9 ଲକ୍ଷ ଯାଏଁ ଥିଲା ଆମର 10% ଟ୍ୟାକ୍ସ। 9ରୁ 12 ଲକ୍ଷ ଥିଲା କେତେ ନା 15% ଟ୍ୟାକ୍ସ। ଏଇସବୁ ଟ୍ୟାକ୍ସ ରେଟ୍ ଥିଲା। ଏଥିରେ ଡିଡକ୍ସନ ମଧ୍ୟ ଅଛି। ଏଠି ଲେଖା ହେଇଛି ସବୁ ଡିଡକ୍ସନ ଉପରେ ମଧ୍ୟ ଥିଲା। ତାପରେ ମୁଁ ଏହା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଭିଡ଼ିଓ କରିଛି, କେମିତି 10 ଲକ୍ଷ ଯାଏଁ ଆପଣମାନେ ଟ୍ୟାକ୍ସ ବଞ୍ଚେଇ ପାରିବେ। ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ମୁଁ ଇନକମ୍ ଟ୍ୟାକ୍ସର ପ୍ଲେ ଲିଷ୍ଟରେ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତେଣୁ ଏବେ ଯେଉଁ ନୂଆ ଖୁସି ଖବରଟି ଆସିଛି, ସେଇ ଖୁସି ଖବର ଆଡ଼କୁ ଯିବା। ଏ ଯେଉଁ ଟ୍ୟାକ୍ସ ସ୍ଲାବରେ ଆପଣ ଦେଖିପାରିଲେ, ଓଲ୍ଡ ଟ୍ୟାକ୍ସ ସ୍ଲାବରେ 2.5 ଲକ୍ଷ ଯାଏଁ ଛାଡ଼ ଥିଲା, ନ୍ୟୁ ଟ୍ୟାକ୍ସ ସ୍ଲାବରେ 3 ଲକ୍ଷ ଯାଏଁ ଛାଡ଼ ଅଛି। ଏବେ ବର୍ତ୍ତମାନ ନ୍ୟୁ ଫାଇନାନ୍ସ ବଜେଟ୍ ଯେଉଁ ଆସିବାକୁ ଯାଉଛି, ସେଇ ଯେଉଁ ନୂତନ ବଜେଟ୍ ଆସିବ, ସେଇ ନୂତନ ବଜେଟ୍ରେ କ'ଣ କ'ଣ ସୁବିଧା ଆସିବ ସେଇ ଟ୍ୟାକ୍ସ ନିୟମକୁ ନେଇକି। ତେଣୁ ଦେଖିବା, ସେଇ ଟ୍ୟାକ୍ସର ସମ୍ବନ୍ଧୀୟ ନ୍ୟୁଜଟା ଦେଖିବା ଆମେ। ତେଣୁ ଏଠି ଦେଖନ୍ତୁ, ଆୟକର ଛାଡ଼ ସୀମା ଏବେ 5 ଲକ୍ଷକୁ ବଢ଼ିପାରେ। ଅର୍ଥାତ୍ ଆମର ଯେଉଁ ନ୍ୟୁ ଟ୍ୟାକ୍ସ ରିଜିମ୍ରେ 0 to 3 lakhs income ପର୍ଯ୍ୟନ୍ତ ଆପଣମାନଙ୍କୁ ଜିରୋ ଟ୍ୟାକ୍ସ ଦେବାକୁ ପଡୁଥିଲା, ଜିରୋ ଟ୍ୟାକ୍ସ। ସେମିତି ଏବେ ହେଇଯିବ କ'ଣ, 0 ଟୁ 5 ଲାଖ ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି ପ୍ରକାରର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ନିଲ୍ ଟ୍ୟାକ୍ସ ଆପଣମାନେ ଦେବେ। ଏବେ କେବେ ଡିକ୍ଲେୟାର ହେବାକୁ ଯାଉଛି ନା ଏଇଟା ଆମର ଯେଉଁ ନୂଆ ବଜେଟ୍ ଉପସ୍ଥାପନ ହେବ, ସେଇ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ଆର୍ଥିକ ବର୍ଷରେ ଏହି ଯେଉଁ ଆୟକର ସୀମା ଛାଡ଼ ସୀମା, ଅର୍ଥାତ୍ ଇନକମ୍ ଟ୍ୟାକ୍ସ ସ୍ଲାବରେ ଯେଉଁ ସେଇଟାକୁ କ'ଣ କରନ୍ତୁ, ଲାଗୁ କରିପାରନ୍ତି। ତେଣୁ ଏଥିରେ ଲେଖା ହେଇଛି କ୍ଲିୟର କଟ୍, ଆପଣମାନେ ଦେଖିପାରୁଥିବେ। ତେଣୁ ବିଶେଷ କରି ବେତନଭୋଗୀ ମଧ୍ୟବିତ୍ତ ପରିବାରଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ଲାଗି କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ଉପରେ ବିଚାର କରାଯାଉଛି। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆୟକରଙ୍କୁ ସମ୍ପୂର୍ଣ୍ଣ ଛାଡ଼ କରାଯାଇପାରେ। ବର୍ତ୍ତମାନ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଆୟକର ସଂଗ୍ରହ କରାଯାଉ ନାହିଁ। ତେଣୁ ନୂଆ ନିୟମ ଅନୁସାରେ ଯେଉଁମାନେ ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି, ସେମାନଙ୍କ ପାଇଁ ଏହି ସବୁ ସୁବିଧା ପ୍ରଦାନ କରାଯିବ। ଅର୍ଥାତ୍ ଆପଣମାନଙ୍କର ଏଇଠି ଦେଖୁଥିବେ ଦି ପ୍ରକାର ଟ୍ୟାକ୍ସ ସ୍ଲାବ, ଯେଉଁ old tax slab, new tax slab ଅଛି। ତେଣୁ ନ୍ୟୁ ରିଜିମ୍ରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଭରିବେ, ସେଇମାନଙ୍କ ପାଇଁ ଏହି ସୁବିଧା ରହିବ। ଅର୍ଥାତ୍ ନ୍ୟୁ ଟ୍ୟାକ୍ସ ରିଜିମ୍ରେ 0 ଟୁ 5 ଲାଖ ପର୍ଯ୍ୟନ୍ତ ଇନକମ୍ ଉପରେ କୌଣସି ପ୍ରକାରର ଟ୍ୟାକ୍ସ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ ବୋଲି ଏଇ ଜିନିଷଟି, ଏଇ ଯେଉଁ ନ୍ୟୁ ଟ୍ୟାକ୍ସ ସ୍ଲାବଟା ଆମର ନୂତନ ବଜେଟ୍ ଯେଉଁ ଆଗକୁ ଆସିବାକୁ ଯାଉଛି, ସେଇଥିରେ ଫାଇନାଲ ହେଇପାରେ, ଘୋଷଣା ହୋଇପାରେ, ଏଇଥିରେ ଲେଖା ହେଇଛି। ତେଣୁ ଏଥିରେ ବିଭିନ୍ନ ପ୍ରକାର ଆପଣମାନେ ବହୁତ ଖୁସିରେ ମାନେ 5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ହେଇଯିବ ଏବଂ କେମିତି ଅଧିକା ଟ୍ୟାକ୍ସ ବଞ୍ଚେଇ ପାରିବେ, ପ୍ଲେ ଲିଷ୍ଟରେ ଯାଆନ୍ତୁ, ଦେଖିବେ କ'ଣ କ'ଣ ନିୟମ ଅଛି, କ'ଣ କେଉଁଥିରେ ଇନଭେଷ୍ଟ କଲେ ଆପଣମାନଙ୍କର ଟ୍ୟାକ୍ସ ବଞ୍ଚିବ, ତାପରେ ମଧ୍ୟ ମୁଁ ଭିଡ଼ିଓ କରିଛି। କ'ଣ କ'ଣ ଆପଣ କରିପାରିବେ, କେତେ ପ୍ରକାର ନିୟମ ସବୁ ଅଛି, ମୁଁ ସବୁ ଭିଡ଼ିଓ କରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିବେ, ଇନକମ୍ ଟ୍ୟାକ୍ସ ପ୍ଲେ ଲିଷ୍ଟ ଚ୍ୟାନେଲରେ ଯାଇ ଦେଖିବେ, ଆପଣମାନେ ପାଇପାରିବେ। ତେଣୁ ଏଠି ଆହୁରି ମଧ୍ୟ ସୁବିଧା ସବୁ ଅଛି, ହେଲା। ତେଣୁ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ସେୟାର କରିବେ। ଧନ୍ୟବାଦ।